ବ୍ରହ୍ମପୁରର ସୁବାରାଓ ଛକରେ ବାପୁଜୀ ନଗରରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଛି। ମାମଲାରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ 2 ଜଣ ହେଉଛନ୍ତି ରାଜେଶ କୁମାର ମାଝୀ ଏବଂ ଶ୍ରୀକାନ୍ତ ପଣ୍ଡା। ପୋଲିସ ଅଭିଯୁକ୍ତଙ୍କଠାରୁ ଗୋଟିଏ ଖଣ୍ଡା ଜବତ କରିଛି। ଫେରାର ଅଭିଯୁକ୍ତ ଖୁବ୍ ଶୀଘ୍ର ଗିରଫ ହେବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଦୁଇଟା ଗୋଷ୍ଠୀ ଭିତରେ ଝଗଡ଼ା ହେଇଥିଲା। ସେମାନେ ହଠାତ୍ ସେଠି ଆସିକି ତାଙ୍କ ସାଙ୍ଗରେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ସେମାନେ ତାଙ୍କର କିଛି ଖଣ୍ଡା କାତି ରଖିଥିଲେ, ତାକୁ ଆକ୍ରମଣ କରିଦେଲେ ଆଉ ତାକୁ ଛୁରୀ ମାଡ଼ ବି ହେଲା। କିନ୍ତୁ ଟ୍ରିଟମେଣ୍ଟରେ ସେ ଭିକ୍ଟିମଟା ଭଲ ଅଛି ଏବେ। ସେଇ ମାମଲାରେ ଏଫଆଇଆର ହେଇଥିଲା। ତା ଭିତରେ ଆକ୍ୟୁଜ୍ ପର୍ସନ୍ସ 4 ଲୋକ ଆଇଡେଣ୍ଟିଫାଇ ହେଇଛନ୍ତି। ତା ଭିତରେ 2 ଲୋକ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ ୱେପନ୍ ମଧ୍ୟ ରିକଭରି ହେଇଛି। ବାକି ଅନ୍ୟ ଆକ୍ୟୁଜ୍ ମାନଙ୍କୁ ପୋଲିସ ଖୋଜୁଛି, ଖୁବ୍ ଶୀଘ୍ର ଆରେଷ୍ଟ ହେବ।
ଗଜପତି ଜିଲ୍ଲା ଅଡବା ଥାନା ଆଲିଗଣ୍ଡା ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁଇଟି ଯାତ୍ରୀବାହୀ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଯୋଗୁଁ 7ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ଅଡବା ମେଡିକାଲରେ ଭର୍ତ୍ତି କରାଯାଇଥିବା ଭଳି ପୋଲିସ ଘଟଣାର ତଦନ୍ତ କରୁଛି। ସ୍କୁଟି ନମ୍ବରରେ ଚାଲୁଥିଲା ପିକଅପ୍ ଗାଡ଼ି। ନୀଳଗିରି ଜଗନ୍ନାଥ ମନ୍ଦିର ନିକଟରେ ମାଡ଼ିବସିଲା ବାଲେଶ୍ୱର ପରିବହନ ବିଭାଗ। ଗାଡ଼ି ଉପରେ 42,000 ଟଙ୍କା ଜରିମାନା ଲଗାଇବା ସହିତ ନୀଳଗିରି ଥାନା ଗାଡ଼ିଟିକୁ ଅଟକ ରଖାଯାଇଛି।
ଧରା ହୋଇଛି, ଯେଉଁଟାକି ଭୁଲ ନମ୍ବର, ଯେଉଁଟାକି ଗୋଟେ ସ୍କୁଟିର ନମ୍ବର ମାରିକି ଯେଉଁଟା ଏଇଠି ବୁଲୁଥିଲା ନୀଳଗିରି ଏରିଆରେ। ଏବଂ ସେ ଗାଡ଼ିର ଓରିଜିନାଲ ନମ୍ବର ଯେତେବେଳେ ଆମେ ଟ୍ରେସ୍ କଲୁ, ସେତେବେଳେ ସେ ଗାଡ଼ିର ଫିଟନେସ୍, ଟ୍ୟାକ୍ସ, ପଲ୍ୟୁସନ୍, ଇନ୍ସୁରାନ୍ସ ଆଉ କୌଣସି କାଗଜପତ୍ର ନଥିଲା। ସେଥିପାଇଁ ସେ ଗାଡ଼ି ସିଜ୍ କରି ନୀଳଗିରି ଥାନାରେ ରଖାଯାଇଛି।
ବାରୁଣୀ ମେଳା ଦେଖିବାକୁ ଯାଉଥିବା ସମୟରେ ହୁ ହୁ ହୋଇ ଜଳିଗଲା ଗାଡ଼ି। ଅଳ୍ପକେ ବର୍ତ୍ତିଗଲେ 5 ଜଣ ଯାତ୍ରୀ। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା ଗୋନାସିକା ସିଙ୍କୁଳାପଦା ଘାଟିରେ ଘଟିଛି ଅଭାବନୀୟ ଘଟଣା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଅଡିଟୋରିୟମଠାରେ ଜିଲ୍ଲାସ୍ତରୀୟ ଶିଶୁ ସୁରକ୍ଷା ଶିଶୁ ଅଧିକାରକୁ ନେଇ ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଯୋଗ ଦେଇଥିଲେ। ସରକାରଙ୍କ ନିୟମ ଉଲ୍ଲଂଘନ କଲେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଚାଇଲ୍ଡ ମ୍ୟାରେଜ ପ୍ରିଭେନ୍ସନ୍ ପାଇଁ as a team, as a stakeholder, police officers और ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର୍ସ और NGO କେମିତି ମିଶିକେ ଚାଇଲ୍ଡ ମ୍ୟାରେଜ ପ୍ରିଭେନ୍ସନ୍ और ପ୍ରୋଟେକ୍ସନ୍ ଅଫ୍ ଚିଲଡ୍ରେନ୍ ପାଇଁ କାମ କରିବୁ और କେମିତି ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ କେମିତି ବଢ଼ାଇକେ ପ୍ରପରଲି और ଭଲ ढंग से କେମିତି as a team will work it out और ସେ ଉପରେ ୱାର୍କସପ୍ ଚାଲୁଛି। ସବୁ ରିସୋର୍ସ ପର୍ସନ୍ ଆସୁଛନ୍ତି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅର୍ଜୁନପଲ୍ଲୀ ଗାଁରେ ଗୋଟିଏ ପରିବାରକୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଗାଁର ଦୟାନିଧି ଗୌଡ଼ ଅନ୍ୟ ଜାତିରେ ଜମି ବିକ୍ରି କରିଥିବାରୁ 7 ଲକ୍ଷ ଟଙ୍କା ଜରିମାନା ଦେବାକୁ ଦାବି କରାଯାଇଥିଲା। ଏହି ଟଙ୍କା ନ ଦେବାରୁ ନିଆଁ ପାଣି ବାସନ୍ଦ କରାଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି ଦୟାନିଧି।
4 ବର୍ଷ ହେଲା ବିକିଲି, ବାଟି ଝିଅ ବାଟିଲି, ବାଟିଲୁ। ଗୋଟେ ଥର କହିଲୁ ପୁଅ ହଁ କରି 2000 3500 ଦେଲା। ଆଉ ଥରେ ଦ୍ୱିତୀୟରେ ବୋଲୁଛି, ଆଉ ଥରେ 7000 ଦେ, 7 ଲକ୍ଷ, 7 ଲକ୍ଷ ଦେ, ନହେଲେ ସେ ଜମି ଛାଡ଼ିଦେ। ବାଉଁଶ ବୁଜିକି ରଖିଛି 3 ମାସ ହେଲା। ନିଆଁ ପାଣି ଦୌଡ଼କୁ ଯିବନି, କାହାକୁ କଥା କହିବନି। ଆମେ କିଏ ହେଲେ କଥା କହୁନାହାନ୍ତି କି ନିଆଁ ପାଣି ନାହିଁ କି ତା ଦୌଡ଼କୁ ସେମିତି ପୂଜା କରିବନି।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଭଣ୍ଡାରୀକୁଳୁ ଗାଁରେ ଚାଲିଥିବା ସୁବର୍ଣ୍ଣରେଖା କେନାଲ ନିର୍ମାଣ କାର୍ଯ୍ୟରେ ଅନିୟମିତତା ଅଭିଯୋଗ ହୋଇଛି। ନିର୍ମାଣ କାର୍ଯ୍ୟକୁ ପ୍ରତିବାଦ କରିବାରୁ ଆଦିବାସୀଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଘଟଣାରେ ପ୍ରାୟ 3ରୁ 4 ଜଣ ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନ କରାଯିବ ବୋଲି ଆଦିବାସୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ସୁବର୍ଣ୍ଣରେଖାର କାର୍ଯ୍ୟସ୍ଥଳୀରେ ଠିକାଦାର କାର୍ଯ୍ୟ ବୋଧେ ଠିକ୍ ଭାବେ ହେଉନଥିଲା। ତେଣୁ ଗ୍ରାମର ଆଦିବାସୀ ଯୁବକମାନେ ଯାଇକି ପ୍ରଶ୍ନ କରିଥିଲେ, କାହିଁକି ଠିକ୍ ଭାବେ କାର୍ଯ୍ୟ କରାଯାଉନି, ନିମ୍ନମାନର କାର୍ଯ୍ୟ କ'ଣ ପାଇଁ କରାଯାଉଛି? ନିରୀହ ଆଦିବାସୀମାନଙ୍କ ଉପରେ ଠିକାଦାର ସଂଘ 40ରୁ 50, 40-50 ଗୁଣ୍ଡା ଲଗେଇ ମରଣାନ୍ତକ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ମାନ୍ୟବର ଏସ୍ପିଙ୍କୁ ସ୍ମାରକପତ୍ର ଦେଉଛୁ ଯେ ଦୋଷୀଙ୍କ ବିରୁଦ୍ଧରେ ଅତିଶୀଘ୍ର ଦୋଷୀଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି।
ନୟାଗଡ଼ ବନାଞ୍ଚଳ ଅଧୀନ ମହିପୁର ରେଞ୍ଜ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ମହିପୁର ରେଞ୍ଜ ପକ୍ଷରୁ ଗାଁରେ ସଚେତନ କରାଯାଉଛି। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଜଙ୍ଗଲ ଜନ୍ତୁ ଗାଁ ମୁହାଁ ହେଉଥିବା କହିଛନ୍ତି ଗ୍ରାମବାସୀ।
ଅଞ୍ଚଳରେ ଏବେ ଗ୍ରୀଷ୍ମକାଳୀନ ଋତୁ ଆରମ୍ଭ ହୋଇଗଲାଣି, ତ ସେଥିପାଇଁ ଆମର ଏବେ ଖରା ଦିନରେ ବହୁତ ଶୁଖିଲା ପତ୍ର ଏବଂ ଡାଳ ପତ୍ର ସବୁ ପଡ଼ିଥିବାରୁ ଜଙ୍ଗଲ ନିଆଁର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତ ସେଥିପାଇଁ ଆମେ ବହୁତ ବହୁତ କିଛି ସ୍ତରରେ କାର୍ଯ୍ୟ କରିଛୁ, ବହୁତ ଆୱାରନେସ୍ କ୍ରିଏଟ୍ କରିଛୁ, ଯେମିତିକି ନାଚ, ନୃତ୍ୟ, ଗୀତ ଏଇସବୁ ମାଧ୍ୟମରେ କେମିତି ଜଙ୍ଗଲରେ ଅସୁବିଧା ହେଉଛି ବା ନିଆଁ ନ ଲାଗିବ, ସେଥିପାଇଁ ମଧ୍ୟ ଆମେ ଧ୍ୟାନ ଦେଉଛୁ।
ଜଗତସିଂହପୁର ଜିଲ୍ଲା ସଦରର ଏକ ଘରୋଇ ହସ୍ପିଟାଲରେ ପ୍ରସୂତିଙ୍କର ମୃତ୍ୟୁ ଅଭିଯୋଗ ଘଟଣାରେ ଆଜି ବି ଥମୁନି ଉତ୍ତେଜନା। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗରେ ମୃତଦେହ ରଖି ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ।
ପୋଲିସ ଓ ଆନ୍ଦୋଳନକାରୀ ଧସ୍ତାଧସ୍ତି ଭଳି ପରିସ୍ଥିତି। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି।
ପେଲିଦେଲା, କହିଲା ତମେ ପଳାଅ। କଣ କରିବି, ମୋ ବୋଉକୁ କଣ ଆଉ ପାଇବି? କେଡ଼େ ସୁନ୍ଦର ବୋଉ ମୋର, ସେ ବୋଉକୁ ଆଉ କଣ ଫେରେଇବେ? ଇଏ ଦରକାର ମୋର, ଆଉ କଣ?
ଗୋଟେ ଇଞ୍ଜେକ୍ସନରେ ମାରିଦେଲା। ମୋ ପେସେଣ୍ଟ ବଞ୍ଚେଇଥିଲା, ମୁଁ ଦେଖିଛି। ଓଟିକି ନବା ପୂର୍ବରୁ ବଞ୍ଚେଇଥିଲା। ତାର କଣ ହେଇଛି ଅସୁବିଧା, ତାହେଲେ ମୋ ତାକୁ ଦେଇଦିଅ, ମୁଁ ତାଙ୍କ ଗୋଡ଼ ଧରିଛି ସାର୍, ମୋ ପେସେଣ୍ଟକୁ ଦେଇଦିଅନ୍ତୁ, ମୁଁ କଟକ ନେଇ ପଳେଇ। ନା, କିଛି ନାହିଁ, ବସ୍ ବସ୍। ଗୋଟାଏ ଇଞ୍ଜେକ୍ସନରେ ମୁଁ ମାରି ସଫା କରିଦେଇଛନ୍ତି।
ବାରିପଦା ପିଆରଏମ୍ ହସ୍ପିଟାଲରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳା ପାଇଁ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। ଡାକ୍ତରଙ୍କ ବିରୋଧରେ ଥାନାରେ ଅଭିଯୋଗ କରାଯାଇଛି। ମୃତକ କୁଳିଅଣା ଥାନା ପୋଖରିଆ ଗାଁର ବାଲି ହାଁସୁଦା ବୋଲି ଜଣାପଡ଼ିଛି। ତେବେ ଅସ୍ତ୍ରୋପଚାର ପରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ମୋ ସ୍ତ୍ରୀଙ୍କ ଡେଲିଭରି ପାଇଁ ମେଡ଼ିକାଲ ଆଣିଥିଲୁ। ସିଜରିଂ ପରେ ଛୁଆର ପିଠିରେ ବ୍ଲେଡ଼ କଟା ଦାଗ ଚିହ୍ନ ଦେଖାଗଲା। ଛୁଆକୁ ଯେତେବେଳେ ବାଜିଛି, ମାନେ ମୋ ସ୍ତ୍ରୀଙ୍କୁ ବି।
ଛୁଆର ମାନେ ଏତେ ଜୋରରେ ବାଜିଛି, ମାଆକୁ ବି ମେ ବି ବାଜିଛି, ମାଆକୁ ବି ସେମାନେ ମାରି ଦେଇଥିବେ, ଏଭଳିଆ ସନ୍ଦେହଜନକ ମୃତ୍ୟୁଟାକୁ ଦେଖାଯାଉଛି। କିନ୍ତୁ ଦୁଃଖର ବିଷୟ, ସେ ଛୁଆଟା ବଞ୍ଚି ଯାଇଛି, ପୁଣି ତାର ଆଉ ଗୋଟେ ଛୁଆ ଅଛି, ମା ଡେଥ୍ କରିଯାଇଛି।
ଏବଂ ସବୁବେଳେ ମିଟିଂ କରୁଛୁ ଯେ କ'ଣ କେମିତି ଆମକୁ ଏଇଟା ବନ୍ଦ କର, ମାନେ କମେଇ ପାରିବା ଆମେ ମାତୃ ମୃତ୍ୟୁ ହାର। ତଥାପି ଏଇଟା ମାନେ ତ ନିଶ୍ଚୟ ଭାବରେ ଅନଫର୍ଚୁନେଟ୍।
ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଚନ୍ଦନ ରାଉତଙ୍କୁ ଚାନ୍ଦବାଲିରେ ସମ୍ବର୍ଦ୍ଧନା ଦିଆଯାଇଛି। ଏକ ବିରାଟ ଶୋଭାଯାତ୍ରା ଚାନ୍ଦବାଲି ସହର ବୁଲିବା ସହିତ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ଏହା ସହିତ ଯୁବମୋର୍ଚ୍ଚା ସଭାପତି ଭଳି ଗୁରୁ ଦାୟିତ୍ୱ ମିଳିଥିବାରୁ ସମସ୍ତ ନେତୃତ୍ୱବୃନ୍ଦଙ୍କୁ ଧନ୍ୟବାଦ ଜଣାଇଥିଲେ।
ପାର୍ଟିରେ ହିଁ ସମ୍ଭବ ଗୋଟେ ଛୋଟ କାଉନସିଲର ପୋଷ୍ଟରେ ଥିବା ମୋ ଭଳିଆ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଜିଲ୍ଲାର ଯୁବ ମୋର୍ଚ୍ଚାର ପ୍ରମୁଖ ଦାୟିତ୍ୱ ଦେବା। ଆଉ ବିଗତ ଦିନରେ ବି ଆମେ ଦେଖିଥିଲେ ଏମିତି ଭାରତୀୟ ଜନତା ପାର୍ଟିରେ କେମିତି କର୍ମକୁ ରିୱାର୍ଡ ମିଳେ। ମୁଁ ନିହାତି ଭାବରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ କହିବି, ଆମେ ଆଗାମୀ ଦିନରେ ପାର୍ଟିକୁ ମଜବୁତ କରିବା।
ଗଜପତି ଜିଲ୍ଲା କଂଗ୍ରେସର ସଂଗଠନ ସ୍ଥିତି ଅନୁଧ୍ୟାନ କରିଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଏକ ଟିମ୍। ଗୁଣପୁର ନିର୍ବାଚନ ମଣ୍ଡଳୀ ବିଧାୟକ ସତ୍ୟଜିତ ଗମାଙ୍ଗ ପାରଳା ଖେମୁଣ୍ଡିସ୍ଥିତ କଂଗ୍ରେସ ଅଫିସରେ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। 2 ଦିନ ମଧ୍ୟରେ ଗଜପତି ଜିଲ୍ଲା ସଭାପତି କିଏ ହେବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଗଜପତି ଜିଲ୍ଲାର ସଭାପତି ତଥା ମୋହନା ନିର୍ବାଚନ ମଣ୍ଡଳୀର ବିଧାୟକ ଦାଶରଥି ଗମାଙ୍ଗ କ୍ରସ୍ ଭୋଟିଂ କରିଥିଲେ ଏବଂ ସେ ଦଳରୁ ନିଲମ୍ବିତ ହୋଇଛନ୍ତି। ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୋତେ ପଠାଯାଇଛି ଯେ ଆମ ଗଜପତି ଜିଲ୍ଲାର ଯେଉଁ 7ଟା ବ୍ଲକ ଅଛି, ଗୋଟେ ମ୍ୟୁନିସିପାଲିଟି, ଗୋଟେ ଏନ୍ଏସି ଅଛି, ସେଥିରେ ସମସ୍ତ କଂଗ୍ରେସ କର୍ମୀମାନଙ୍କ ସହିତ ମୁଁ ଆଲୋଚନା କରି ସେମାନଙ୍କ ଠାରୁ ସଜେସନ୍ ନେବି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କାହାକୁ ଆମେ ସଭାପତି କରାଯିବ ଗଜପତି ଜିଲ୍ଲାର, ଯଦ୍ୱାରା କି ଆମ କଂଗ୍ରେସ ସୁଦୃଢ଼ ହେଇପାରିବ, ସେ ନିମନ୍ତେ ଆମେ ମିଟିଂ କରି ଆସିଛୁ।
ସୁନ୍ଦରଗଡ଼ ଜିଲ୍ଲା ବ୍ରାହ୍ମଣ ସମାଜ ପକ୍ଷରୁ ସାମୂହିକ ବ୍ରତ ଉତ୍ସବ ଅନୁଷ୍ଠିତ। ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ ଆସିଥିବା ପିଲାମାନେ ଅଂଶଗ୍ରହଣ କରିଥିଲେ। 5 ଜଣଙ୍କୁ ନିୟମ ଅନୁସାରେ ବ୍ରତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜର ସଭାପତି ଚିନ୍ମୟ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ବେଣୁମାଧବ ତ୍ରିପାଠୀ ଓ କୋଷାଧ୍ୟକ୍ଷ କେଶବ ଚନ୍ଦ୍ର ସାହୁ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ଅବୈଧ ଗୋରୁଚାଲାଣ ବିରୋଧରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। 105ଟି ଗାଈ ଉଦ୍ଧାର କରିବା ସହିତ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଲୋଡେଡ୍ ପିସ୍ତଲ, ଖଣ୍ଡା, ଛୁରୀ, 2ଟି ଗାଡ଼ି ଓ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି।
64 कैटल रेस्क्यू ହେଇଛି और 94 एक्यूज्ड पर्सन्स ବିରୁଦ୍ଧରେ लीगल एक्शन ନିଆଯାଇଛି। ଟୋଟାଲ ସିଜର ଯେଉଁ ଏଇ କେସ୍ରେ 97 କେସ୍ ନମ୍ବରରେ ହେଇଛି, ସେଟା ଅଛି ଦୁଇଟା ଗାଡ଼ି, ଗୋଟେ ପିଷ୍ଟଲ, ଗୋଟେ କଣ୍ଟ୍ରି ମେଡ୍ ଫାୟାର ଗନ୍, 10ଟା ଲାଇଭ୍ ରାଉଣ୍ଡ ଅଫ୍ ଆମ୍ୟୁନିସନ୍, 8ଟା ମୋବାଇଲ ଫୋନ୍।
ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଉପଲକ୍ଷେ ଶ୍ରୀରାମ ନବମୀ ମହାଯଜ୍ଞ ସମିତି ପକ୍ଷରୁ ସାଧୁସନ୍ଥ ସମ୍ମିଳନୀ ଓ ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଗାନ୍ଧୀ ପଡ଼ିଆଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବିଷ୍ଣୁପୁର ଶ୍ରୀରାମ ମନ୍ଦିର ପଡ଼ିଆ ନିକଟକୁ ଯାଇଥିଲା। ମନମୋହନ ସାମଲଙ୍କ ସହିତ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଭଗବାନ କୃଷ୍ଣ ମଧ୍ୟ ଗୋମାତାକୁ ପୂଜନ କରୁଥିଲେ। ତେଣୁ ଇଏ ଏକ ପବିତ୍ର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆମ ମାନସିକ ଶାନ୍ତି ମିଳିଛି ଏବଂ ଆଗାମୀ ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ସେରା 7 ଦିନ ଧରି ମହାଡମ୍ବରରେ ହେବ, ମହୋତ୍ସବ ପାଳନ ହେବ।
ଗୋମାତା ଅର୍ଥ ଗଙ୍ଗା ମାତା। ତେଣୁ ଗଙ୍ଗା ମାତାକୁ କିଏ ପୂଜା କରୁଥିଲେ? ଆମର ବଶିଷ୍ଠ ମୁନି ଥିଲେ। ସେ ଏମିତି ଜଣେ ଗାଈ ରଖିଥିଲେ ଯେ ସେ ଯେଇଟା ଚାହିଁଥିଲେ ସେଇଟା ସେ ପୂରଣ କରିଥିଲେ। ତାଙ୍କ ନାଁ ହେଉଛି ନନ୍ଦିନୀ।
ଛାତରେ ପାଣି ଦେଉଥିବା ବେଳେ ଖସିପଡ଼ି ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହର ପୁରୁଣା ଆଳୁତମା ଗାଁର ଶୁଭେନ୍ଦୁ ନାଥ ବୋଲି ଜଣାପଡ଼ିଛି। କାମାକ୍ଷାନଗର ମେଡିକାଲ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଅପରେସନ ଚକ୍ର ଅଭିଯାନରେ 4 ଜଣ ବ୍ରାଉନସୁଗର ବେପାରୀଙ୍କୁ ଗିରଫ କରିଛି ପୁରୀ ଟାନ୍ତଣା ପୋଲିସ। ଜଗନ୍ନାଥ ବଲ୍ଲଭ ବହୁତଳ ପାର୍କିଂ ପାଖରେ 3 ଜଣ ବେପାରୀଙ୍କ ସହ ମୁଲଚାଲ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଏମାନଙ୍କ ନିକଟରୁ 10 ଗ୍ରାମରୁ ଅଧିକ ବ୍ରାଉନସୁଗାର, 2ଟି ମୋବାଇଲ ଫୋନ୍ ଏବଂ 800 ଟଙ୍କା ଜବତ କରାଯାଇଛି। ଅଭିନବ ଉପାୟରେ ପିକଅପ୍ ଭ୍ୟାନ୍ରେ ମଦ ଚୋରାଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 1000 ଲିଟରରୁ ଉର୍ଦ୍ଧ୍ୱ ପାଉଚ୍ ମଦ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଆନନ୍ଦପୁର ପଟୁ ଆସୁଥିବା ଏହି ପିକଅପ୍ ଭ୍ୟାନ୍କୁ ବେତିରା ଗାଁ ନିକଟରେ ଧରିଥିଲା ପୋଲିସ। 2 ଗିରଫ ଅବିନାଶ ଦାସ ଏବଂ ଛତିଶ ବଳଙ୍କ ଘର ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଞ୍ଚଳରେ ସିରିଜ ଲୁଟ୍। ତେବେ 1600 ଗାଁର ମଧୁସୂଦନ ଜେନାଙ୍କ ଘରର ତାଲା ଭାଙ୍ଗି ଦୁର୍ବୃତ୍ତ ନଗଦ 1.5 ଲକ୍ଷ ଟଙ୍କା ସହିତ 4 ଭରି ଓଜନର ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ସେହିପରି ଶାସଙ୍ଗ ଗାଁର ହେମନ୍ତ ସ୍ୱାଇଁଙ୍କ ଘରର ଝରକା ଗ୍ରିଲ୍ ଭାଙ୍ଗି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି।
ଘର ପଛପଟିକି ଯାଇ ଦେଖିଲା ବେଳକୁ ଯେ ଝରକାର ଗ୍ରିଲ୍ ତଡ଼ା ହେଇଛି ଆଉ ଗଡ଼ରେଜ ଭଙ୍ଗା ହେଇକି ଜିନିଷ ପଳେଇଛି। ସୁନା ଚେନ୍ ଗୋଟେ, କାନଫୁଲ 2 ହଳ, ଆଉ ମୁଦି 4ଟା, ଆଉ ରୂପା ଥାଳିଆ ଗୋଟେ, ତାଟିଆ ଗୋଟେ, ଚାମଚଟେ, ପାଉଁଜି 2 ହଳ, ଏତିକି ଯାଇଛି। ଏହାର ଆନୁମାନିକ ମୂଲ୍ୟ 4 ଲକ୍ଷ 4.5 ଲକ୍ଷ ଖଣ୍ଡେ ଟଙ୍କା ହେବ।
14 ଜଣ ମହିଳାଙ୍କ ନାମରେ ଋଣ କରି ଫେରାର ଥିବା ମହିଳାଙ୍କୁ ଗିରଫ କଲା ଗଞ୍ଜାମ ଜିଲ୍ଲା ତାରାସିଂହ ଥାନା ପୋଲିସ। ଗିରଫ ଅଭିଯୁକ୍ତ ମହିଳା ହେଉଛନ୍ତି ଢୋଲପିଟା ଗାଁର ସନ୍ଧ୍ୟାରାଣୀ ସାହୁ। ଗାଁର 14 ଜଣ ମହିଳାଙ୍କ ନାମରେ ପ୍ରାୟ 18 ଲକ୍ଷରୁ ଅଧିକ ଟଙ୍କା ବିଭିନ୍ନ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ଆଣିଥିଲେ ସମ୍ପୃକ୍ତ ମହିଳା ଜଣକ। ପରେ ଋଣ ଟଙ୍କା ପରିଶୋଧ ନ କରିବାରୁ ଫେରାର ହୋଇଯାଇଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଜକର ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନ ବେଳେ ଅଘଟଣ ଦେଖିବାକୁ ମିଳିଛି। ମହୁମାଛି ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର କରାଯାଇଛି। ପିଡିଏସ୍ ଚାଉଳ ବଣ୍ଟନ ବେଳେ ରାସ୍ତା ପାଖ ଏକ ଗଛରୁ ହଠାତ୍ ମହୁମାଛି ଆକ୍ରମଣ କରିଥିଲେ। ଅନୁଗୁଳ ଜିଲ୍ଲା ହିନ୍ଦୋଳ ବ୍ଲକ ରସୋଲଠାରେ ବିଜେଡି ତରଫରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ହିନ୍ଦୋଳ ବ୍ଲକର ବିଜେଡି ସଭାପତି ଦେବୀପ୍ରସାଦ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ରାସୋଳ ପଞ୍ଚାୟତର ପ୍ରାୟ 1000 ବିଜେଡି କର୍ମୀ ଯୋଗ ଦେଇଥିଲେ।
ରାସୋଳ ତରଫରୁ କିଛି ବୁଦ୍ଧିଜୀବୀ ମୋତେ ଟେଲିଫୋନ୍ କରିଥିଲେ, କହିଲେ ଆମେ ଆପଣଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବୁ ବିଜୁ ଜନତା ଦଳ ତରଫରୁ ରାସୋଳ ଜିପିରେ। ତେଣୁ ମୁଁ କହିଲି ଟାଇମ୍ ଟିକେ ମୋତେ 2 ଦିନ ଆଗରୁ ଜଣାଇବେ। ସେ ମୋତେ 18 ତାରିଖ କହିଥିଲେ। ତେଣୁ ଏଇ ସମ୍ବର୍ଦ୍ଧନା ସଭା 18 ତାରିଖରେ ରାସୋଳ ପଞ୍ଚାୟତରେ ଆୟୋଜନ ହେଲା।
ସମସ୍ତଙ୍କୁ ସଂଗଠିତ କରିକି ଏକ କରିକିରି ପୁଣି ଆଗାମୀ ଦିନ ପାଇଁ ଆମେ ଲଢ଼ିବୁ। ନବୀନ ପଟ୍ଟନାୟକଙ୍କର ତାଙ୍କୁ ଯେମିତି ଷ୍ଟ୍ରଙ୍ଗ କରିବୁ। ଆଉ ସମସ୍ତେ ଭାଇମାନଙ୍କୁ ଆଜି ଡକା ହେଇଥିଲା। ତେଣୁ ଦେବବାବୁ ତ ଆମର ସଭାପତି ହେଇଛନ୍ତି ବ୍ଲକର, ତେଣୁ ସମସ୍ତଙ୍କ ଉପସ୍ଥିତିରେ ପୁରୁଣା ଲୋକଙ୍କୁ ସେ ଚିହ୍ନନ୍ତୁ, ଆଗାମୀ ଦିନକୁ ସେ କ'ଣ କରିବେ ତାହା ଦେଖାଯିବ।
ଢେଙ୍କାନାଳ ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥ ନିକଟରେ ଏକ ପରିତ୍ୟକ୍ତ କୂଅରୁ କୁଟୁରା ଉଦ୍ଧାର କରାଯାଇଛି। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ଚାଲି ଆସିଥିବା ବେଳେ କୂଅରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ଖବର ପାଇ କୁଟୁରାକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ପରେ ବନ ବିଭାଗ ଏହାକୁ କପିଳାସ ଚିଡ଼ିଆଖାନାକୁ ପଠାଇଥିଲେ। ପୁରୀ ଶ୍ରୀମନ୍ଦିର ଲୀଳାସାହୀ ଯାତ୍ରାକୁ ଶୃଙ୍ଖଳିତ ଭାବରେ ସମ୍ପାଦନ ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ। ଏଥିରେ 7 ସାହିର ସମ୍ପାଦକମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତେବେ ଯାତ୍ରା ପାଇଁ ଅଧିକ ଆର୍ଥିକ ଅନୁଦାନ ମଞ୍ଜୁର କରିବାକୁ ସାହି ସମ୍ପାଦକମାନେ ବୈଠକରେ ଗୁରୁତ୍ୱ ଆରୋପ କରିଥିଲେ। ବୈଠକରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗଙ୍ଗାଧାର ପାର୍କଠାରେ ପାଟଣାଗଡ଼ ହିନ୍ଦୁ ସମାଜ ପକ୍ଷରୁ ରାଷ୍ଟ୍ରୀୟ ନବବର୍ଷ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅଞ୍ଚଳର ଖ୍ୟାତନାମା ଡାକ୍ତର ଗିରି ବରଧାରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ହିନ୍ଦୁମାନେ ଏବେ ଜାଗ୍ରତ ହେଲେଣି, ନିଜର ସଂସ୍କୃତି ନିଜର ପରମ୍ପରା ବିଷୟରେ ସଚେତନ ହେଲେଣି। ଏଣୁ ମୁଁ ଆଶା କରିବି ଏହି ପର୍ବଟିକୁ ଆଗାମୀ ବର୍ଷ ମଧ୍ୟ ଏହିଭଳି ସୁନ୍ଦର ଭାବରେ ସମାରୋହର ସହିତ ପାଳନ ହେବ।
ଇଂରେଜମାନେ ଆମକୁ ଶାସନ କରୁଥିଲେ, ତାଙ୍କର ମତରେ ଜାନୁଆରୀ 1କୁ ହ୍ୟାପି ନ୍ୟୁ ଇୟର୍ ବୋଲିକିରି ଆମେ ପାଳନ କରୁଛୁ। ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରେ ବି 78 ବର୍ଷ ଚାଲିଗଲା ପରେ ବି ଆମେ ସେଇ ପ୍ରଥାକୁ ଅନୁକରଣ କରୁଛୁ, ମାନେ ଅନୁକରଣ କରୁଛୁ, କିନ୍ତୁ ତାର କିଛି ମାହାତ୍ମ୍ୟ ନାହିଁ।
ସାମୁଦ୍ରିକ ଜୀବଙ୍କ ସୁରକ୍ଷା ପାଇଁ ସାତପଡ଼ା ସିଡିଏଠାରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଇରାଉଡ଼ି ଡଲଫିନ୍, ଅଲିଭ ରିଡଲେ କଇଁଚ, ନୀଳରକ୍ତ କଙ୍କଡ଼ା, ଅନ୍ୟାନ୍ୟ ସାମୁଦ୍ରିକ ଜୀବଙ୍କ ସୁରକ୍ଷା ଓ ବଂଶ ବିସ୍ତାର କିପରି ହୋଇପାରିବ ତାହା ଉପରେ ଆଲୋଚନା କରାଯାଇଥିଲା। ରାଜ୍ୟ ବନ ବିଭାଗ ଦ୍ୱାରା ସମସ୍ତ ଉପକୂଳବର୍ତ୍ତୀ ବନାଞ୍ଚଳ ଏପରି କାର୍ଯ୍ୟକ୍ରମ ମାଧ୍ୟମରେ ସାମୁଦ୍ରିକ ଜୀବର ସୁରକ୍ଷା ପାଇଁ ସଚେତନ କରାଯାଇଛି।
ମରିନ୍ ଆୱାରନେସ୍ ଆଉ କନଜରଭେସନ ପ୍ରୋଗ୍ରାମ ଆକ୍ରସ୍ ଓଡ଼ିଶାରେ ଚାଲୁଛି ଆଉ ଚିଲିକା ୱାଇଲ୍ଡ ଲାଇଫର ଏଇଟା ଲାଷ୍ଟ ପ୍ରୋଗ୍ରାମ ଆଉ ବହୁତ ବଢ଼ିଆ ସେ ହେଲା। ସମସ୍ତେ ବୋଟ୍ ଆସୋସିଏସନ ଆଉ ଲୋକାଲ କମ୍ୟୁନିଟି ଆଣ୍ଡ ଆମର ଏନଜିଓସ୍, ଏକାଡେମିସିଆନ ସମସ୍ତେ ଆସିଥିଲେ, ତ ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା।
ସାମୁଦ୍ରିକ ପ୍ରାଣୀମାନେ ଅଛନ୍ତି, ତାଙ୍କର ସୁରକ୍ଷା ପାଇଁ ଏ କାର୍ଯ୍ୟକ୍ରମଟି ରଖାଯାଇଥିଲା। ଆମର ମାର୍ଚ୍ଚ ମାସଟି ଆମର ରାଜ୍ୟ ସରକାରଙ୍କ ତରଫରୁ, ଆମର ବନ୍ୟପ୍ରାଣୀ ମୁଖ୍ୟାଳୟ ତରଫରୁ ଏଇ ମାସ ସାରା ଓଡ଼ିଶାର ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରଖାଯାଉଛି।